କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ଜୁନାଗଡ଼ ବ୍ଲକର ବକ୍ସି ତୁଲସୀପାଲି ପଞ୍ଚାୟତର 2 ପାଇଁ ଅଙ୍ଗନବାଡ଼ି ସିଲେକ୍ସନରେ ଅନିୟମିତତା ଦେଖାଦେଇଛି ବୋଲି ଗାଁ ଲୋକ ଅଭିଯୋଗ କରିଛନ୍ତି ଏବଂ ଗାଁ ଲୋକ ଆସି ଆଜି ବିଡ଼ିଓଙ୍କୁ, ଜୁନାଗଡ଼ ବିଡ଼ିଓ ଦୁଲାରାମ ମାରାଣ୍ଡିଙ୍କୁ ପ୍ରତିବାଦ ଜଣାଇଛନ୍ତି ଏବଂ ସିଡିପିଓ ଅଫିସ୍ ଯାଇଥିଲେ। ସିଡିପିଓ ଅଫିସ୍ ସିଡିପିଓଙ୍କ ଅନୁପସ୍ଥିତ ଥିବା ହେତୁ ସେଠାରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଚନ୍ଦନ କୁମାର ବାରିକଙ୍କୁ ପ୍ରତିବାଦ ଜଣାଇଛନ୍ତି।
ଆମର ଯୋଉ ନିଯୁକ୍ତି ବାହାରିଛି,
ଉପଜିଲ୍ଲାପାଳଙ୍କ ପ୍ରତିନିଧି ସେ ତାଙ୍କୁ ପ୍ରତିବାଦ ଜଣାଇଛନ୍ତି।
ଅଙ୍ଗନବାଡ଼ିର ଯୋଉ
ବକ୍ସିପାଲି 2 ପାଇଁ ଅଙ୍ଗନବାଡ଼ି ସିଲେକ୍ସନରେ ଅନିୟମିତତା ଦେଖାଦେଇଛି।
ଯଦି ସେମାନେ ପକାନ୍ତୁ କି ନାଇଁ
ଏଥି ନିମନ୍ତେ କିଛି ପ୍ରତିକ୍ରିୟା ରଖିଛନ୍ତି ଗାଁ ଲୋକ, ଆସନ୍ତୁ ଶୁଣିବା।
ସେ ନିଜେ ଅଙ୍ଗନବାଡ଼ି କହୁଛି, ସେ ଅଙ୍ଗନବାଡ଼ି ବି ଜାଣି, ସେ ତ ନିଜେ ସମସ୍ତଙ୍କୁ ଇନଫର୍ମେସନ୍ ଦେବାର କଥା। ବାକି ସେ କାହିଁ ନୋଟିସ୍ ବି ମାରି ନାହିଁ।
ଆଜି ଆପଣ ବ୍ଲକକେ କାଣା ପ୍ରତିବାଦ ଜଣାଇ ଆସିଛନ୍ତି?
ପ୍ରତିବାଦ ବିଡ଼ିଓ ସାର୍ ଆଜକେ ଦେଖା ହେଇଥିଲା।
ବିଡ଼ିଓ ସାର୍ଙ୍କୁ ଭେଟିଲେ?
ହଁ, ଭେଟିଲେ।
କାଣା କହିଲେ ବିଡ଼ିଓ ସାର୍?
ସେମାନେ କହିଲେ ଯୋଉ ଆଇସିଡିଏସ୍ ଅଫିସ୍ ପାଖକୁ ଯାଉନ୍।
ସିଡିପି ଅଫିସ୍କେ ଯାଇକି।
ସିଡିପି ଅଫିସ୍ ପାଖକୁ ଯାଉନ୍।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେମନ୍ତ ଛତ୍ରୀ ଆଜ୍ଞା, ବକ୍ସି ତୁଳସୀପାଲି ଗ୍ରାମ ପଞ୍ଚାୟତ।
କାଣା ହେଇଛି ଜୁନାଗଡ଼ ବ୍ଲକରେ ସବୁ ଗଦା ହେଇଛନ୍ ଆଜି?
ନାଇଁ, ଆମର ଗାଁରେ ଗୋଟେ ସାର୍ ଅଙ୍ଗନବାଡ଼ି ପୋଷ୍ଟ ଗୋଟେ ବାହାରିଥିଲା।
କେନ୍ ଗାଁ?
ତୁଳସୀପାଲି ଗ୍ରାମ ପଞ୍ଚାୟତରେ ସେ ଅଙ୍ଗନବାଡ଼ି ବାହାରିଥିଲା ଯେ ଆଜ୍ଞା, ସେ କିଛି ନୋଟିସ୍ ଗୋଟେ ମାରା ହେବା କଥା ଗାଁର ଲୋକ। ଆଜିକାଲି ସମସ୍ତଙ୍କର ଫୋନ୍ ଅଛି କି କେନ୍ଟା ଆଣ୍ଡ୍ରଏଡ଼୍ ସେଟ୍ ଅଛି ବୋଲେ ଏମିତି ତ କିଛି ଗ୍ୟାରେଣ୍ଟି ନାହିଁ। ସେ ନୋଟିସ୍ ଗୋଟେ ମାରବା କଥା ସେମାନେ ବ୍ଲକରେ କିମ୍ବା ଇ ଆମର ତୁଳସୀପାଲି ପଞ୍ଚାୟତ ଅଫିସରେ କିମ୍ବା ଆମର ଅଙ୍ଗନବାଡ଼ି ଘରେ କି ଗାଁରେ ଯେନ୍ଟା ନୋଟିସ୍ ବୋର୍ଡ଼ରେ ସେ ମାରି ନାହିଁ କିଛି ବି ନୋଟିସ୍ ଫୋଟିସ୍ କିଛି ଆଜ୍ଞା। ଆମେ ଜାଣି ନାଇଁ ପାରୁନୁ ଯେନ୍ଟା ଡେଟ୍ ପଲେଇ ଯାଇଛି। ଆମେ ଚାହୁଁଛୁ କି ଆମକୁ ସେଟା ଟିକେ କିଛି ଦିନ ଷ୍ଟେ ହଉ କିମ୍ବା କିଛି ଦିନ ଆମକୁ ଟାଇମ୍ ଦିଆଯାଉ ଆମକୁ।
ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଚନ୍ଦନ କୁମାର ବାରିକ ବକ୍ସି ତୁଲସୀପାଲି 2 ପାଇଁ କିଛି ଦିନ ପାଇଁ ସ୍ଥଗିତ ରଖାଗଲା ବୋଲି ସେ କହିଛନ୍ତି ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସରିଲା ପର୍ଯ୍ୟନ୍ତ କିଛି ଦିନ ପାଇଁ ବକ୍ସି ତୁଲସୀପାଲି 2 ପାଇଁ ସ୍ଥଗିତ ରଖାଗଲା ବୋଲି ସେ ଘୋଷଣା ମଧ୍ୟ କରିଛନ୍ତି ଏବଂ ସେ ସମସ୍ତଙ୍କ ଆଗରେ।
ସେମାନେ ଛଅ ସାତ ଜଣକେ ପକାଇଛନ୍ତି। ସେ ଅଙ୍ଗନବାଡ଼ି ମ୍ୟାଡ଼ାମ୍ ବି ତାଙ୍କୁ ଫୋନ୍ କରି କହିଲା ପରେ ବି ସେମାନେ କିଛି ଜାଣି ନାହିଁ ବୋଲି କହୁଛନ୍। ନାହିଁ, ସେଇଟା ତାଙ୍କ ଡିପାର୍ଟମେଣ୍ଟ କରିଛନ୍ତି ବୋଲି କହୁଛନ୍ତି ସେମାନେ।